ହାଇ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋର ଆଳୁ କଷା ରେଡ଼ି। ଆଳୁ କଷା ମୋର ପୁରା ରେଡ଼ି। ଦେଖନ୍ତୁ, ଆଳୁ କଷାକୁ ବରା ଆଜି। ଟିକେ ତେଲ ଗରମ ହେଇଗଲାଣି, ବରା ଟିକେ ପକେଇଦେବା। ଟିକେ ପାଣି ଗୋଟେ ଜାଗାରେ ନେବେ। ଆକ୍ଚୁଆଲି ଗୋଟେ କଲ୍ ଆସିଗଲା ଭିଡ଼ିଓ କଲାବେଳକୁ ମଝିରେ। କ'ଣ କି ଆକ୍ଚୁଆଲି ମୋତେ ଟିକେ ଯିବାର ଅଛି ଡକ୍ଟର ପାଖକୁ, ତ ସେଥିପାଇଁ। କ'ଣ ହେଇଛି? ତାଙ୍କୁ ପଠେଇଲ କହୁଛନ୍ତି? ଆଉ ତମେ ବାପ ପୁଅ ଯାଉନ ଗାଧେଇବ। ସେ ଫୋନ୍ କରିଥିଲେ। ମୁଁ କହିଲି ଆଉ ତମେ ବସି ପଡ଼ିଲ ତ ସେଥିପାଇଁ। ଏଟା ଦେଖନ୍ତୁ, ମୁଁ ଏପଟେ ଦେଖେଇବି କ'ଣ, ସେପଟେ ଦେଖେଇବି କ'ଣ, କିଛି ହଡ଼ବଡ଼ିରେ ଲୁଗା ବି ଶୁଖାଏନି। କେତେ ସୁନ୍ଦର ଫୁଲୁଛି ବରା। ପୁଅ ସେପଟେ ବି ବ୍ୟସ୍ତ ହେଇ ପଡ଼ିଲାଣି। ଏଠି ବରା ତେଲରେ ପୁରା ବୁଡୁ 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 ହେଉଛି। ଟିକେ ହେଇଯାଉ, ବାହାର କରିଦେବି। ଜଲ୍ଦି ଜଲ୍ଦି ଖାଇଦେଇକି ଯିବୁ। ଆଳୁ କଷା ତ ମୋର ରେଡ଼ି ହେଇଯାଇଛି, ଯେମିତିକି ଅଳ୍ପ ଦୁଇଟା ପକେଇକି ଖାଇଦେଇକି ପଳେଇବୁ ଟିକେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଗାଧେଇ ପାଧେଇ ଆସିଛି, କିନ୍ତୁ ସିନ୍ଦୁର ଫିନ୍ଦୁର କିଛି ଲଗାଇଲେ, କାରଣ ଆମର ତ ପୂଜାପୂଜି ହେବନି, ତ ସେଥିପାଇଁ ମୁଁ ଗଲାବେଳକୁ ଟିକେ ସିନ୍ଦୁର ମାରିଦେଇଯିବି। ଆକ୍ଚୁଆଲି ମୋତେ ଦେଖିବାର ଅଛି, ମୁଁ ଟିକେ ଗାଲ ଟିକେ କାହିଁ ଜଣା ପଡ଼ୁନି ଏଥିରେ। ଦେଖନ୍ତୁ ଆପଣ, ଟିକେ ବିରି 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 ହେଇଛି। ଖରାରେ ସେଦିନ ଟିକେ ପଳେଇଥିଲି ବୁଲିକି କି କ'ଣ ଠିକ୍ସେ ଜଣା ନାହିଁ। ବହୁତ ଜୋର ଖରା ହେଉଛି ଏପଟେ, ଆଉ ସିନ୍ଦୁର ଟିକେ ପିନ୍ଧିନି ତ ମୋତେ କାହିଁ ଭଲ ଲାଗୁନି, ତ ସେଥିପାଇଁ ମୁଁ ଟିକେ ଯାଇ ଡକ୍ଟର ଦେଖେଇ ଦେଇକି ପଳେଇ ଆସେ। ଡକ୍ଟର ଦେଖେଇ ଦେବାଟା ହିଁ ବେଟର୍। ତ ମୁଁ ବର୍ତ୍ତମାନ ଟାଇମ୍ ହିଁ ନାହିଁ। ସେ ସେପଟେ ବସିଛନ୍ତି ଆଉ ମୁଁ ଏପଟେ କରୁଛି। ଜଲ୍ଦି ଜଲ୍ଦି ପଳେଇବୁ ଟିକେ ବୋଲି। ପୁଅ ଗାଧେଇନି, ଇଏ ଗାଧେଇବାକୁ ବି ଯାଉନାହାନ୍ତି, ତାକୁ ଟିକେ ଗାଧେଇ ଦେବେ। କ'ଣ ଗୋଟେ ଥଣ୍ଡା ହେଇଯାଇଛି, ସିଏ ବି ଟିକେ ଯିବ ଆଜି ଡକ୍ଟର ପାଖକୁ ଦେଖେଇବ।
Hi friends, welcome back to my another vlog. ତ ଏଇଠି ମୁଁ ବହୁତ ଜଲ୍ଦି ଜଲ୍ଦି କରୁଛି, ଯେଉଁଟାକି ଆପଣଙ୍କ ସହିତ ଠିକ୍ସେ କଥା ହେଇପାରୁଛି କି ଠିକ୍ସେ କଥା ହେଇପାରୁନି, ତ ମୁଁ ସେଥିପାଇଁ ଭଏସ୍ ଓଭର୍ କରିକି ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ତ କ'ଣ ହେଇଛି ନା, ମୋର ଟିକେ ସନବର୍ନ, ମାନେ ଯେଉଁ ଖରା ଯୋଗୁଁ ଟିକେ ସନବର୍ନ ହେଇଯାଏ, ତ ସେଥିପାଇଁ ମୋତେ ଟିକେ ଡକ୍ଟର ଦେଖାଇବା ପାଇଁ ଯିବାର ଅଛି। ତ ବହୁତ ଜଲ୍ଦି ଜଲ୍ଦି ସକାଳୁ ତ କିଛି ଗୋଟେ ଖାଇଦେଇକି ଯିବାକୁ ପଡ଼ିବ, କାରଣ ଆପଏଣ୍ଟମେଣ୍ଟ ତା ଆଗ ଦିନ ହିଁ ନେବାକୁ ପଡ଼ିଥିଲା। ତ ଏଇଠି ମୁଁ ସକାଳୁ ସକାଳୁ ବରା ଛାଣିଦେଲି, ଆଳୁ ତରକାରୀ କରିଦେଇଥିଲି। ତାପରେ ପୁଅକୁ ବି ଟିକେ ଥଣ୍ଡା ହେଇଯାଇଥିଲା। ତ ଏମିତି ହିଁ ଚାଲିଛି। ଇଏ ସେଠି ପଟେ ଗୋଟେ କ'ଣ କରୁଥିଲେ। ଛୁଟି ଦିନ ଥିଲା ହିଁ, ଶନିବାର ଦିନ ହିଁ, ତ ସେଥିପାଇଁକି ଜଲ୍ଦି ଜଲ୍ଦି ଯିବୁ ପାଇଁକି ଟ୍ରାଏ କରୁଛୁ, କାରଣ ଖରା ବହୁତ ଜୋରେ ହେଉଛି ଏପଟେ ଏଇଟା। ସେଥିପାଇଁକି ମୁଁ ଯାଇକି ଟିକେ ଡକ୍ଟର ଦେଖେଇ ଦେଇକି ଆସିବି, କାରଣ ମୋର ଖରାରୁ ହିଁ ମୋ ମୁହଁ ଟିକେ ଫଳିଯାଏ। ତ ସେଥିପାଇଁକି ମୁଁ ଟିକେ ଡକ୍ଟର ଦେଖେଇଦେଲେ ହିଁ ଆଟଲିଷ୍ଟ ସେ ଟିକେ ଠିକ୍ସେ ହିଁ ଦେଖିକି କହିଦେବେ, କାରଣ ମୁଁ ଟିକେ ଛାଡ଼ିଲି 5-6 ଦିନ ଯେ ହେଲେ କିନ୍ତୁ।
ମୋତେ ଲାଗିଲାନି କମୁଛି ବୋଲି, ମାନେ ବିରି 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 ଟାଇପ୍ର ଟିକେ ହେଇଯାଇଛି। ସେଥିପାଇଁ ମୁଁ ଟିକେ ଡକ୍ଟର ଦେଖେଇ ଦେବାଟା ହିଁ ବେଟର୍। ତ ଏଠି ତରତର ହେଇ କରିକିନା ଆମେ ଖାଇ ପିଇ ଦେଇକିନା ପଳେଇବୁ, କାରଣ ଆସିଲା ବେଳକୁ କେତେବେଳେ ହେବ ଠିକ୍ ଠିକଣା ନାହିଁ। ତ ମୁଁ ସେଇ କଥା ଆପଣମାନଙ୍କୁ କହୁଥିଲି, ବାକି ରହି ରହି କହୁଥିଲି। ତ ସେଥିପାଇଁ ମୁଁ ଏଠି ଆମେ ବାହାରିଗଲୁ। ଚାଲନ୍ତୁ, ଦେଖା ହେବା ହସ୍ପିଟାଲ।
କ'ଣ ହେଉଛି ଦେଖ ଅଂଶୁ, କ'ଣ ହେଉଛି ଦେଖ। ଆସିଛୁ ଆମେ ଆଜି ଏଠିକି। ଅଂଶୁ କ'ଣ ହେଉଛି ଦେଖ। ହେଲା, ଏ ଦେଖ, ଏ ଦେଖ। ହେଲା, କିଣାକିଣି ସରିଲା। ଏଠି ସବୁ ଏମିତିଆ ଥିଲା, ସବୁ ଟ୍ରିଟମେଣ୍ଟ ହେଉଛି ଏଠି। ଅଂଶୁ ଦେଖ, ଅଂଶୁ ଦେଖ, ଅଂଶୁ ଦେଖ, ଅଂଶୁ, ଅଂଶୁ ଦେଖ, ଅଂଶୁ ଦେଖ, ଅଂଶୁ ଦେଖ, ଅଂଶୁ ଦେଖ। ଏ ପାଖୁନ ଯାଉଛି।
14 ମାସର ଛୁଆଟା ଏଇନା ଜିନିଷ ଦେଖୁଛ ଆଉ ସେ ଝିଅ ହଉନି।
କହିଲନି ତାଙ୍କୁ ଭିତରେ।
କାହାକୁ କହିବେନି।
ଦୁଷ୍ଟ ହେଉଛି ଏତେ, ଆସିକି ଗୋଟାଏ ହେଲାଣି ଆସି।
ଲାମାଧିଆ ହେଇକି ବସିବ, ଲାମାଧିଆ ହେଇକି ବସିବ। ଯେତେ କଣ ସୁବିଧା, ସେ ପୁରା ଲାମାଧିଆ ହେଇଯାଉଛି।
ଆମେ ଏଇଠିକି ଆସିଥିଲୁ ରିଗ୍ରୋ। ଯିଏ ଚନ୍ଦା ହେଇଯାଉଛନ୍ତି, ସେମାନେ ଏଇଠି ଆସିକି ବି ଟ୍ରିଟମେଣ୍ଟ କରିପାରିବେ ନା? କରୁଛନ୍ତି ତ ଲୋକ ଆଉ ନା।
ଭଲ ସ୍କିନ୍ ପାଇଁ ସେମିତିଆ ଓଡ଼ିଶାଟା କଣ?
ଆମ ଓଡ଼ିଶା ସତରେ ବଢ଼ିଆ। ଗୋଟେ ମେଡ଼ିସିନ ଲେଖିଦେବେ ଏସ୍ସିବିରେ, ଯେଉଁ ପଇସା କି ଖରା, ମାନେ ବିଶ୍ୱାସ କରିପାରିବେନି। ଏଇ ଖରା ଯୋଗୁଁ ହିଁ ମୋର ହେଇଛି। ମୋତେ ନେଇକି ଖରାରେ ବୁଲେଇଲେ, ବୁଲେଇବେ, ତାପରେ ପଇସା ଗଣିକି ଖର୍ଚ୍ଚ କରିକି ଖୁଆଇକି ମେଡ଼ିସିନ ଭଲ କରିବେ। ନେ।
ଜଲ୍ଦି ଯିବା।
ଯା, ତମ ପୁଅ, ତମେ ବସୁନ।
ନାଇଁ, ଖରା ହଉଛି, ଆଗରେ କାହିଁ ବସିବ?
ହୁ।
ତୁ ତ ନିଜେ ଧରିକି
ଓ ଚାଲ। ଚଢ଼ିଛି ଭଗବାନ। ଅଂଶୁ, ସେ କ'ଣ ବାବା ନିଜେ ବସୁଛି। ହଁ, ଟ୍ରାଏ କଲୁ, ବସ। ସେପଟୁ ଗୋଡ଼ ପଡ଼ିଲା। ହଁ, ଏଇଟା ଟିକେ ଉଞ୍ଚା ହେଇ ପଡ଼ିବ। ମୋ ବାବା, ବସି ପଡ଼ିଲୁ। ଓହୋ, ମୁଁ ଡରିଗଲି ଲୋ। ଅଂଶୁ, ତୁ ଏତେ ଡରେଇ ଦେଉଛୁ ମାମାକୁ। ହଇ, ବସି ପଡ଼ିଲୁ ଫାଇନାଲି। ମୋ ପୁଅ ନିଜେ ବସି ପଡ଼ିଲା ଆଉ କ'ଣ। ଯାହା ହଉ, ମୋ ଦୁଃଖ ଗଲା ଆଉ। ଓ, ସେଟା ଗଡ଼ିବ। ହଁ, ତ ସେପଟ ଗୋଡ଼ଟା ବାହାର କରି ଗଡ଼ଉନୁ। ଏଇ ଗୋଡ଼ଟା ଏପଟକୁ ବାହାର କରିଦେ। ହଁ, ଏଇ ଗୋଡ଼ା ଗୋଡ଼ା ଗୋଡ଼ରେ। ହଁ, ଏଇଟାକୁ ହଁ, ହେଲା, ହେଇଗଲା ଆଉ କ'ଣ ହେଲା। ମୋର ଝୁଲୁ ହାତୀ, ଝୁଲୁ ହାତୀ। କ'ଣ କ'ଣ କହୁଛୁ? ମାନେ ଝୁଲୁ କରୁଛି ବା, ମାମା ବା କରୁଛି। ଝୁଲୁ ହାତୀ ମୋର ଝୁଲୁ ହାତୀ, ଝୁଲୁ ହାତୀ ମୋର ଝୁଲୁ ହାତୀ, ଝୁଲୁ ହାତୀ ମୋର ଝୁଲୁ ହାତୀ ଦେ ଝୁଲୁ। କ'ଣ ପୁଣି କରୁଛି ତ ମାମା? କାନ୍ଦି ଗଲେ କ'ଣ ହବ? ଆଉ କରିବି। ଆ, ଆସୁନୁ, ଆ। ହଉ, ଆସ। ନାଇଁ, ଆସ। ଆଉ ଉ କୋଉଠି ହେଇଛି ବାବା? ରାଗିକି ଗଡ଼ୁଛୁ। ଦେଖ, ତମ ପୁଅ କେମିତି ରୁଷିକି ଗଡ଼ୁଛି, ଝୁଲୁ ହାତୀ କରୁନି ବୋଲି ମାମା। ହଉ ହଉ, କାନ୍ଦ ନା ଲୋ। ହଉ, ଝୁଲୁ ହାତୀ ମୋର ଝୁଲୁ ହାତୀ, ଝୁଲୁ ହାତୀ। ହଉ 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 ହଉ।
ତ ଏଇଠି ଆସିକି ପହଞ୍ଚିଗଲୁ। ବର୍ତ୍ତମାନ 5:30 ହେଇଥିଲା। ଏଠି ମୁଁ ଦେଖୁଥିଲି ଆପଣମାନଙ୍କୁ, ମୋ ଫେସ୍ରେ ଟିକେ ଯେଉଁ ହେଇଯାଇଥିଲା ପିମ୍ପଲ୍ସ, ପିମ୍ପଲ୍ସ ନୁହଁ, ସେ ହେଉଛି ଆକ୍ଚୁଆଲି ମାନେ ଛୋଟ ଛୋଟ କେମିତି ଗୋଟେ ଫେସ୍ ଡିଷ୍ଟର୍ବ ହେଇଯାଇଛି ସେ ମାନେ ଡକ୍ଟର କହିବା କଥା। କାହିଁକିନା ମୁଁ ଟୋଟାଲ୍ ଗାଲ ଫାଲରେ ଟୋଟାଲ୍ ବ୍ରଣ ହୁଏନି। ଯଦି କେବେ କିଛି ହୁଏ, ଗୋଟେ ଗୋଟେ ହୁଏ, ବାକି ପଳାଏ ସେ। ମାନେ ମୋର ଲେଫ୍ଟ ସାଇଡ଼୍ ଗାଲଟାରେ ମାନେ ବହୁତ ମାନେ ଲାଗି ଲାଗିକି ଖାଲି ଗାଲ ତଳ ଆଡ଼କୁ ବହୁତ ହେଇଯାଇଥିଲା। ତ ସେ ମେଡ଼ିସିନ ଦେଲେ, କିନ୍ତୁ ଯେତେ ଯାହା ହେଲେ ବି ଏସ୍ସିବିର ମେଡ଼ିସିନ ଗୁଡ଼ାକ ବହୁତ ହିଁ ଭଲ। ମୁଁ ମିସ୍ କରୁଛି, କାରଣ କି ନା ମୋର ସନବର୍ନ ହୁଏ ଏଇ ଖରା ଟାଇମ୍ରେ ହିଁ ମୋର ବହୁତ ହୁଏ। ମାନେ ଯଦି ମାନେ କିଛି ଖରା ଟାଇମ୍ରେ ଯଦି ବସି ପଡ଼ିଲି ବାହାରେ କି ଅଧିକ ଯିବା ଆସିବା କରିଦେଲି କି ଅଫିସ୍ ଫଫିସ୍ ଗଲାବେଳେ, ତ ମୁଁ ସେଥିପାଇଁ ସନସ୍କ୍ରିନ୍ ଲୋସନ୍ ସବୁବେଳ ପାଇଁ ଲଗାଏ। କିନ୍ତୁ ସେଦିନ ଟିକେ ବହୁତ ସମୟ ପର୍ଯ୍ୟନ୍ତ ଟିକେ ବାହାରକୁ ଆମେ ପଳେଇଥିଲୁ, ତ ସେଥିପାଇଁ କି ମାନେ ଗୋଟେ ସାଇଡ଼୍ ପୁରା ଖରା ପଡ଼ି ପଡ଼ି ମୋର ଏଇପଟ ସାଇଡ଼୍ଟା, ଯେଉଁପଟ ସାଇଡ଼୍ ଖରା ପଡ଼ୁଥିଲା, ସେଇପଟ ସାଇଡ଼୍ ହିଁ ଟିକେ ବିରି ବିରି ହେଇଗଲା। ତ ଏମିତି ହେଇଛି, ଟିକେ ଷ୍ଟେବୁଲ୍ ହେବାକୁ ନିହାତି ଟାଇମ୍ ଲାଗିବ, କାରଣ ସ୍କିନ୍ ଜିନିଷଟା ଟିକେ ଟାଇମ୍ ନିଏ। ତ ଏଇଠି ଆମେ ଆସିଗଲୁ, 5:30, 6ଟା ହେଇଯାଇଥିଲା। ତ ମୁଁ ଫେସ୍ ୱାଶ୍ କରି ତାଙ୍କ କ୍ରିମ୍ ଯେଉଁ ଦେଇଥିଲେ ଆପ୍ଲାଏ କରିକି ଟିକେ ଏଇଠି ବସିଥିଲି, ଆପଣଙ୍କ ସହିତ କଥା ହେଉଥିଲି।
ଗଲା ବେଳକୁ ଟିକେ ଖାଇକି ଯାଇଥିଲୁ ଭାରି। ଆଳୁ କଷାକୁ ବରା କରିଥିଲି, ଖାଇଦେଇକି ଯାଇଥିଲୁ। ଆଉ ଆଳୁ କଷା ଟିକେ ଅଧିକ କରିଦେଇଥିଲି, ସେ ଥିଲା। ଭାତ ଆସିକି କଲି, ଡାଲି କଲି,
ଖାଇଲୁ। ପୁଅ କିଛି ଖାଉନି, ଭାରି ହଇରାଣ କରୁଛି ଟିକେ, ବହୁତ ହଇରାଣ କରୁଛି ଖାଇବା ପାଇଁ। ଛୁଆ ତ ସବୁ ସେମିତି ହିଁ ହେବେ। ଟିକେ ଥଣ୍ଡା ତାକୁ ହେଇଯାଇଛି, ଭଲ ଲାଗୁନି, ମେଡ଼ିସିନ ଦେଉଛି ତାକୁ। କାଲି କିନ୍ତୁ ତାକୁ ଦେଇନଥିଲି। ମୁଁ କହିଲି ଦେଖିବା ଟିକେ କମି, ଆଜି ଦେଇନି, କାଲି ନୁହଁ, ଆଜି ଦେଇନି, କମିଯାଉ, ମାନେ ନେଇକି ଟିକେ ଡକ୍ଟର ପାଖକୁ ଯିବୁ, ଦେଖେଇ ଦେଇକି ତାକୁ ଆସିବୁ। ଛୋଟ ଛୁଆ ନା। ହଉ।
ମାନେ ଅଂଶୁ ଦେଖୁଛି ୟାକୁ କ୍ୟୁଟ୍ ଗେଲି, ସେଇଠି ଦେଖି କ'ଣ କରୁଛି। କ'ଣ କରୁଛି ତମ ପୁଅ? ଆଁ?
ଦେଖୁଛୁ ତ, ଆଖି ଦେଖୁଛୁ।
ତାଇ କ'ଣ ଚାଲିଛି?
ସିକ୍ରେଟ କାମ। ସାଙ୍ଗେ ସାଙ୍ଗେ ହଗିସ୍ ପିନ୍ଧି, ତୁ ଯଦି 30 ଟଙ୍କା ହଗିସ୍ ପିନ୍ଧିବୁ ହଗିବା ପାଇଁ।
ଏଇ ଅନଉଛି, ଏଇ କ'ଣ କରୁଛୁ? କ'ଣରେ ବସିକି କାମ ସରଉଛି, ସାଙ୍ଗେ ସାଙ୍ଗେ ରେଡ଼ି ହେଲା ବେଳକୁ ମୁଁ ଏଇଠି ରେଡ଼ି ରେଡ଼ି ହେଇକି ଟିକେ ବାହାରିଛି, ଏ ସାଙ୍ଗେ ସାଙ୍ଗେ ପିନ୍ଧିଲା। ତା ବାପା କହୁଛନ୍ତି କ'ଣ 30 ଟଙ୍କିଆ ହଗିସ୍ ପିନ୍ଧି।
ଝାଡ଼ା ଆସିବ।
ହଉ ରେ ବାବା, ତୁ ବସ, ତମ ଟାଇମ୍ ଅବିକା। ଆଉ ଆଜି ଫାଇନାଲି ପାପା ଆଣି କେଉଁଠି ପହଞ୍ଚେଇ ଦେଲେ? ଏଇଠି ହାଇଦ୍ରାବାଦୀ ଇରାନୀ ଚାହା ଆଣିବା ପାଖରେ। ଏଇଠି ଦେଖନ୍ତୁ, ହାଇଦ୍ରାବାଦୀ ଆରବିଆନ୍ ରେଷ୍ଟୁରାଣ୍ଟ, ଏଇଟା ଫେମସ୍ ଏଇଟା। ଅଂଶୁ ଏପଟେ ଅଛି, ପାଟିରେ ହାତ ପୁରେଇ ନାଟକ କରୁଛି। ଆମେ ଆଜି ଚାଲିଲୁ ଚାହା ପିଇବା। ଚାହେ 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 ଚାହେ। ହାଇ ହାଇ, ନେଇ ଆସିଲ କ'ଣ ଚାହା? ତା ପୁଅ ଟିକେ ପାପା ପାଖକୁ ଗଲୁ। ଆଜି ଆମର ଇରାନୀ ଚାହା ପିଇବାକୁ ଇଚ୍ଛା ହେଲା ବହୁତ ଦିନ ପରେ ନା। ତ ଏଇଠି ରହିଲା ଆମର ଚାହା ହେଲା। ଚେସ୍।
ଚା ଇରାନୀ ଚା ସବୁ ସମାନ। କ୍ଷୀର ଅଲଗା, ଚା ଅଲଗା। ଚା କ'ଣ?
ସେ କୁଆଡ଼େ ପିଇବ? ନାହିଁ, ହର୍ଲିକ୍ସ ନାହିଁ। ହର୍ଲିକ୍ସ ଅଛି? ହର୍ଲିକ୍ସ ଆସିବ। ତାର ଗଲା ଗୋଟେ ହର୍ଲିକ୍ସ ଆସିବ। ହର୍ଲିକ୍ସ ହବନି?
ସେ ହବନି, ମନା କରୁଛି ବଚ୍ଚା ଛୁଆ।
ହବନି? ଏ ସେପଟେ ହେଉଛି କି? ସେପଟେ ହଉଛି, ପଚାରିକି ଆସିବି?
ନାଇଁ।
ସେ ପିଇଦେବ ଆଜ୍ଞା। ସିଏ ଏବେ କହୁଛି ଆମ ସହିତ ପିଇବ। କିଛି ନା କିଛି ଆମେ ତାକୁ ଗୋଟେ ହର୍ଲିକ୍ସ ଦେଇକି ଏନଗେଜ୍ କରିଦେଉଛୁ। ଯାଉନ, ପଚାରି ଦେଇକି ଆସିବ ସେପଟେ।
भैया, फिर भी बना दीजिए, छोटा वाला ना या एक ही है?
କ'ଣ କ'ଣ କହୁଛନ୍ତି ବୁଝିପାରୁନି। କ'ଣ ହେଇଛି? ବଡ଼ଟା କରିବେ?
ଏଇଭଳିଆ।
ହଁ, ଏଇଭଳିଆ ଯେ ମାନେ କ'ଣ କହୁଛନ୍ତି? ବର୍ନଭିଟା କରିବେ?
ହୁଁ।
ହର୍ଲିକ୍ସ ନାହିଁ କାଇଁ? ତ ତାକୁ ବର୍ନଭିଟା କି ହର୍ଲିକ୍ସ ଟିକେ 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 ତାକୁ ଦଉଛି, ଆଉ କ'ଣ କରିବି? ସେ ଜମା ରହୁନି। ଏମିତି ଦେଖିଲ, ଟିକେ ସମୟ ରହିଲେନି।
और एक
କ'ଣ ବର୍ନଭିଟା? କ'ଣ ଏତେ ଜଲ୍ଦି?
ଗରମ କ୍ଷୀର ରଖନ୍ତୁ।
ପୁଅର ଆସିଗଲା ବର୍ନଭିଟା।
ଅଳ୍ପ।
ହୁଁ?
କାଟିଛି ନା?
ଅଳ୍ପ ଟିକେ।
ଯା। କାଟିଛି।
ସେ ପିଇ ପାରିବନି ନା?
ନା, ଥଣ୍ଡା, ଆଉ ଟିକେ ଥଣ୍ଡା।
ନାଇଁ, ଅଳପ ରଖ। ଏମିତି ହେଲେ ତ ଜମା ଥଣ୍ଡା ହବନି। ପୁରା ଥଣ୍ଡା ହବ, ନହେଲେ ହବନି। ଓ ଲୋ ବୋପା ଲୋ, ଯାହା ହଉଛି। ଘରେ ବର୍ନଭିଟା ପିଉନୁ, ଏଟା କିଣିକି ନେଇକି ପଇଛି।
ବର୍ନଭିଟା ପିଅ।
ଚାଲୁଥିଲା ବିଶେଷ।
ପାପାକୁ ଜମା ଛାଡୁନି। ଏଇଠିକି ମଝି ଏଠି ଆସ। ପାପାକୁ ଜମା ଛାଡୁନି ଘରୁ ବାହାରିଲେ। ଆଉ ଏଇଠି
ହାତ ଗୋଡ଼ କ'ଣ ହେଇଗଲି, ଖାଲି ଏମିତି ଏମିତି ମକାଚୁଛି ପକେଇ।
ସିଏ ଗୋଟେ କ'ଣ ପିଇବ? ହେଇଛି। ତା ଚାହା ନା ବର୍ନଭିଟା?
ଏଇଟା ବର୍ନଭିଟା ନା।
ଏଟା ବର୍ନଭିଟା ଏଇଠି।
ପିଇଲେ ଜାଣିପାରୁନୁ?
ସେ କ'ଣ କହିଲା? ଛୁଆ ପିଇବାକୁ ନୁହଁ?
କହିଲା ଅଧିକା ବଏଲ୍ଡ ତ ତାତିଯିବ ନା ନାଇଁ।
ଏଇଠି ଥିଲା ତାହେଲେ, ମୁଁ କହିଲି ମୋ ମନା କରୁଛନ୍ତି। ଆମର ଆଜି ଇଏ ହେଉଛି,